ମୁଁ ଶ୍ରୀ ଅଭିମନ୍ୟୁ ରାଉଳ, ଗ୍ରାମ ହେଉଛି ଗଣ୍ଡିବେଡ଼। ଆମର ଏଇ ଗଣ୍ଡିବେଡ଼ରେ ଗୋଟିଏ ପ୍ରସିଦ୍ଧ ଶୈବପୀଠ ଅଛି, ଏଇ ବାବା ଲଙ୍କେଶ୍ୱର ନାମରେ ନାମିତ। ସେଇ ବାବା ଲଙ୍କେଶ୍ୱରଙ୍କ ନାମରେ 1983 ମସିହା ଠାରୁ ଏହି ଅନୁଷ୍ଠାନଟି ଚାଲି ଆସିଛି। ଦୀର୍ଘ 37 ବର୍ଷର ଏହି ଅନୁଷ୍ଠାନ। ମୁଁ ଏହି ଅନୁଷ୍ଠାନ ସହିତ ପ୍ରଥମରୁ ମଧ୍ୟ ଅଛି। ମୁଁ ସଭାପତି ଭାବରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟରତ ଏବଂ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ଯେ ଆମର ଯେଉଁ ଟୁର୍ଣ୍ଣାମେଣ୍ଟଟି ଚାଲିଛି, ସେ ଟୁର୍ଣ୍ଣାମେଣ୍ଟ କମିଟିର ସମସ୍ତ ସଭ୍ୟମାନଙ୍କୁ, ଯେଉଁମାନେ କି ଶୃଙ୍ଖଳାର ସହିତ ଏ ଖେଳଟି
ଆଜି ଫାଇନାଲ ଖେଳ କାହାର କାହାର ଥିଲା ଆଉ କିଏ? ଆଜିର ଖେଳ କାହାର କାହାର ସହିତ?
ଆଜି ବାରିପଦାର ଡିଆର୍କେ ଏବଂ ନିମପୁର ସ୍ପୋର୍ଟିଂ କଟକ, ଯେଉଁଟାକି ଜଗତପୁର ଅଞ୍ଚଳର ଏକ ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟ କମିଟି ତାଙ୍କର ସେଠି ଅଛି, ସେଇ ଦୁଇଟି ଯେଉଁ ଦଳ ଆସିକରି ଆଜି ଖେଳ ଆମର ଏଇ ଷ୍ଟାଡ଼ିୟମରେ ପହଞ୍ଚିଥିଲେ। ନିର୍ଦ୍ଦିଷ୍ଟ ସମୟରେ ଆମେ ଖେଳ କରିଥିଲୁ ଏବଂ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଯିଏକି ସଂସ୍କୃତି, ପର୍ଯ୍ୟଟନ, ଓଡ଼ିଆ ଭାଷା ଏବଂ ସାହିତ୍ୟ ମନ୍ତ୍ରୀ, ସେ ମଧ୍ୟ ଖେଳ ମଝିରେ ଆସିଥିଲେ। ଖେଳାଳିମାନଙ୍କ ସହିତ କରମର୍ଦ୍ଦନ କରି ସେ ଫେରି ଯାଇଥିଲେ ତାଙ୍କର ସମୟର ଅଭାବ ପାଇଁ। ଏବଂ ଖେଳ ଶେଷରେ ଓଡ଼ିଶାର ଜଣେ ବରେଣ୍ୟ ନେତା, ବରେଣ୍ୟ ପୁତ୍ର, ଯିଏକି ସୌମ୍ୟରଞ୍ଜନ ପଟ୍ଟନାୟକ, ଇଷ୍ଟର୍ଣ୍ଣ ମିଡ଼ିଆ ସର୍ଭିସେସର ଯିଏକି ଅଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ଆମ ସହିତ ଆସି ପହଞ୍ଚିଥିଲେ। ଆମର ଖଇରାର ଯିଏକି ଅଛନ୍ତି ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ ମ୍ୟାଡ଼ାମ୍, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ଆମର ଖେଳ ଆଜି ଶୃଙ୍ଖଳିତ ଭାବରେ ଶେଷ ହେଇଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆମ ଟୁର୍ଣ୍ଣାମେଣ୍ଟ କମିଟିକୁ, ସମସ୍ତ ସଭ୍ୟମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନେ ଆମ ଜରିଆରେ ଏ ଖବରକୁ ବିଭିନ୍ନ ସମ୍ବାଦପତ୍ର ବା ପ୍ରିଣ୍ଟିଂ ମିଡ଼ିଆ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରଚାରିତ କରିଥିବାରୁ ମୁଁ ସେଥିପ୍ରତି ମୁଁ ତ କୃତଜ୍ଞତା ଜ୍ଞାପନ କରୁଛି।
ପିଲାମାନଙ୍କ ଭିତରେ ଉତ୍ସାହ ବଢ଼ିଛି, ଆପଣ କ'ଣ ମାନେ ସନ୍ଦେଶ ଦେବେ?
ବାବା ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 37 ବର୍ଷ ଧରି ଚାଲି ଆସିଛି ଏବଂ ସେଇଟା ହିଁ ମୋ ବିଚାରରେ ଗୋଟେ ଉଲ୍ଲେଖନୀୟ ଘଟଣା। ଗୋଟେ ଗ୍ରାମାଞ୍ଚଳରେ 37 ବର୍ଷ ଧରି ଯେଉଁ ବନ୍ଧୁମାନେ ଏଭଳି କ୍ରିକେଟ ଟୁର୍ଣ୍ଣାମେଣ୍ଟଟିକୁ ବଞ୍ଚେଇ ରଖିଛନ୍ତି ଏବଂ ଆଜି ପ୍ରବଳ ଜନସମାଗମ ମୁଁ ଦେଖିଛି, କିନ୍ତୁ ଖେଳଟି ଏକପାଖିଆ ହେଇଗଲା ବୋଲି ମନରେ ଟିକେ ଉତ୍ସାହ କମିଯାଇଥିଲା ବୋଲି ଜଣାପଡ଼ୁଛି। କିନ୍ତୁ କ୍ରିକେଟ ଖେଳ ସେଭଳି ଏକ ଅନିଶ୍ଚିତ ଖେଳ। କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏବଂ ଯେଉଁ ବନ୍ଧୁମାନେ ଏଇ ଖେଳର ପୃଷ୍ଠପୋଷକତା କରିଛନ୍ତି, ଏଥିରେ ରାଜନୈତିକ ବନ୍ଧୁମାନେ ସହଯୋଗର ହାତ ବଢ଼େଇଛନ୍ତି, MLA, ମନ୍ତ୍ରୀ ମହୋଦୟ, ବ୍ଲକର ଚେୟାରମ୍ୟାନ୍ ମୋ ସହିତ ବର୍ତ୍ତମାନ ଅଛନ୍ତି, ସମସ୍ତେ ଯେମିତି ସହଯୋଗ ଦେଇଛନ୍ତି, ବ୍ୟବସାୟୀ ବନ୍ଧୁମାନେ, ଶିକ୍ଷାବିତ୍ମାନେ ଏବଂ ସମସ୍ତେ ଯେଉଁ ପ୍ରକାର ସହଯୋଗ ଦେଇଛନ୍ତି, ଏପରିକି ଖେଳପ୍ରେମୀ ବନ୍ଧୁମାନେ ନିଜ ପିଲାମାନଙ୍କୁ ଆଣି ସବୁ ପୁରସ୍କାର ରନ୍ ପିଛା ଟଙ୍କା ଦେଲା ଭଳି କଥା ଯେଉଁ କରିଛନ୍ତି, ସେହା ସବୁ ଖେଳାଳିମାନଙ୍କୁ ଉତ୍ସାହିତ କରୁଛି। ଏବଂ କ୍ରିକେଟ ପ୍ରତି, ଖେଳ ପ୍ରତି ଯେଉଁ ଉତ୍ସାହ ମୁଁ ଏଠି ଦେଖୁଛି, ମୁଁ କେବଳ ଏତିକି ନିବେଦନ କରିବି, ଅନ୍ୟ ଖେଳକୁ ମଧ୍ୟ ହତାଦର କରନ୍ତୁ ନାହିଁ। କ୍ରିକେଟ ତ ବର୍ତ୍ତମାନ ଆଉ ପୃଷ୍ଠପୋଷକତାର ଅପେକ୍ଷା ରଖୁନାହିଁ। କ୍ରିକେଟ କହିଲା ମାନେ ଗ୍ରାମାଞ୍ଚଳରେ ସମସ୍ତେ ଖେଳୁଛନ୍ତି, ଦେଖୁଛନ୍ତି। ସେଇଭଳି ଅନ୍ୟ ଖେଳରେ ଯଦି ଆମେ ଏଇଭଳି ଆଗ୍ରହ ଦେଖେଇ ଲୋକମାନଙ୍କୁ ଉତ୍ସାହିତ କରନ୍ତେ, ତାହେଲେ ମୁଁ ଭାବୁଛି ଭାରତ ଏବଂ ବିଶେଷ କରି ଓଡ଼ିଶା ଯେଉଁ ଖେଳ ରାଜଧାନୀ ହେବା ପାଇଁ ଯାଉଛି ବୋଲି ବର୍ତ୍ତମାନ ସମସ୍ତେ କହୁଛନ୍ତି, ହକି ଖେଳଠାରୁ ଆରମ୍ଭ କରି ସବୁ ଖେଳକୁ ଆମେ ପୃଷ୍ଠପୋଷକତା ଦେଇପାରିଲେ ଭଲ ହେବ।